ଭଗବାନ ବିଷ୍ଣୁ କିପରି ତିରୁପତି ବାଲାଜୀଙ୍କ ରୂପ ନେଲେ, ଆସନ୍ତୁ ଜାଣିବା। ପ୍ରାଚୀନ କିମ୍ବଦନ୍ତୀ ଅନୁଯାୟୀ ଥରେ ପୃଥିବୀର କଲ୍ୟାଣ ପାଇଁ ପୃଥିବୀରେ ଏକ ଯଜ୍ଞ ଆୟୋଜନ କରାଗଲା। ତାପରେ ସମସ୍ୟା ଉଠିଲା ଯେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶଙ୍କ ମଧ୍ୟରେ ଯଜ୍ଞର ଫଳ କାହାକୁ ଦିଆଯିବା ଉଚିତ। ଏଥିମଧ୍ୟରୁ ସବୁଠାରୁ ଉପଯୁକ୍ତ ଚୟନ କରିବାକୁ ଋଷିମାନେ ଋଷି ଭୃଗୁଙ୍କୁ ନିଯୁକ୍ତ କଲେ। ଭୃଗୁ ଋଷି ଦେଖିବାକୁ ଚାହୁଁଥିଲେ କି ତ୍ରିଦେବଙ୍କ ଠାରୁ କିଏ ନିଜ କ୍ରୋଧକୁ ନିୟନ୍ତ୍ରଣ କରିପାରିବ। ସେଥିରେ ଭଗବାନ ବ୍ରହ୍ମା ଏବଂ ଭଗବାନ ଶିବ ଭୃଗୁଙ୍କ ଉପରେ କ୍ରୋଧିତ ହୋଇଗଲେ। ପରେ ଋଷି ଭୃଗୁ ବୈକୁଣ୍ଠ ଆସିଲେ ଏବଂ ସେ ଭଗବାନ ନାରାୟଣଙ୍କ ଡାକିଲେ, କିନ୍ତୁ ପ୍ରଭୁ ନିଜ ଯୋଗନିଦ୍ରାରେ ଥିଲେ, ତାଙ୍କ ଡାକ ଶୁଣିଲେନି। ରାଗିଯାଇ ଭୃଗୁ ପ୍ରଭୁ ବିଷ୍ଣୁଙ୍କ ଛାତିରେ ନିଜ ଗୋଡ଼ର ପ୍ରହାର କଲେ। କୁହାଯାଏ ଯେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ଛାତିରେ ବାସ କରନ୍ତି। କ୍ରୋଧିତ ହେବା ପରିବର୍ତ୍ତେ ଭଗବାନ ବିଷ୍ଣୁ ତୁରନ୍ତ ଭୃଗୁ ଋଷିଙ୍କ ଗୋଡ଼ ଧରି ପଚାରିଲେ, "ଋଷିବର, ଆପଣଙ୍କର ଗୋଡ଼ରେ ଆଘାତ ଲାଗିଲା କି?" ଭଗବାନ ବିଷ୍ଣୁ ଏତିକି କହିବା ମାତ୍ରେ ଭୃଗୁ ଋଷି ତାଙ୍କ ଦୁଇ ହାତକୁ ଯୋଡ଼ିକି ନିଜ ଭୁଲକୁ ସ୍ୱୀକାର କଲେ। ଭଗବାନ ବିଷ୍ଣୁଙ୍କ ବ୍ୟବହାରଠାରୁ ସନ୍ତୁଷ୍ଟ ହୋଇ ଭୃଗୁ ଋଷି ଯଜ୍ଞର ପ୍ରଥମ ଆହୁତି ଭଗବାନ ବିଷ୍ଣୁଙ୍କୁ ଦିଆଯିବ ବୋଲି ଘୋଷଣା କଲେ। କିନ୍ତୁ ଏହି ଅପମାନ ହେତୁ ଦେବୀ ଲକ୍ଷ୍ମୀ ଭୃଗୁ ଋଷିଙ୍କ ଦଣ୍ଡ ଦେବାକୁ ଚାହୁଁଥିଲେ। କିନ୍ତୁ ଭଗବାନ ବିଷ୍ଣୁ ତାଙ୍କ ନିଜ ଅପମାନ ଲାଗି ଭୃଗୁଙ୍କୁ କିଛି ନ କହି ଦେବୀ ଲକ୍ଷ୍ମୀଙ୍କୁ କ୍ରୋଧିତ କରିଦେଲେ। ଏମିତି ବ୍ୟବହାର ଲାଗି ମା ଲକ୍ଷ୍ମୀ ଅସନ୍ତୋଷ ପ୍ରକାଶ କରିଥିଲେ। ରାଗରେ ଦେବୀ ଲକ୍ଷ୍ମୀ ବୈକୁଣ୍ଠ ଛାଡ଼ି ଚାଲିଗଲେ। ତାପରେ ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କୁ ଖୋଜିବା ଆରମ୍ଭ କଲେ ଏବଂ ପରେ ଜାଣିବାକୁ ପାଇଲେ ଯେ ମା ଲକ୍ଷ୍ମୀ ଦେବୀ ପଦ୍ମାବତୀ ନାମକ ଏକ ଝିଅ ରୂପରେ ପୃଥିବୀରେ ଜନ୍ମ ନେଇଛନ୍ତି। ମା ଲକ୍ଷ୍ମୀଙ୍କ କ୍ରୋଧ ଶାନ୍ତ କରିବାକୁ ସେ ମଧ୍ୟ ମନୁଷ୍ୟ ରୂପରେ ଶ୍ରୀନିବାସ ନାମରେ ପୃଥିବୀରେ ଜନ୍ମ ନେଇ ପଦ୍ମାବତୀଙ୍କ ନିକଟରେ ପହଞ୍ଚିଥିଲେ। ଶ୍ରୀନିବାସଙ୍କ ରୂପରେ ସେ ପଦ୍ମାବତୀଙ୍କ ସାମ୍ନାରେ ବିବାହ ପ୍ରସ୍ତାବ ରଖିଲେ, ଯାହା ପଦ୍ମାବତୀ ସ୍ୱୀକାର କରିନେଲେ। ଏହି ବିବାହରେ ସମସ୍ତ ଦେବୀ ଦେବତା ଅଂଶଗ୍ରହଣ କରିଥିଲେ ଏବଂ ଭୃଗୁ ଋଷି ମଧ୍ୟ ଆସି ଲକ୍ଷ୍ମୀଙ୍କୁ କ୍ଷମା ମାଗିଲେ। ଲକ୍ଷ୍ମୀ ଭୃଗୁ ଋଷିଙ୍କୁ କ୍ଷମା କରିଦେଲେ। ବିବାହ ଅବସରରେ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ କୌଣସି ଉପହାର ଦେବାକୁ ଚାହୁଁଥିଲେ, କିନ୍ତୁ ବିଷ୍ଣୁ ରୂପରେ ଲକ୍ଷ୍ମୀ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ ବୋଲି ସେ ଲକ୍ଷ୍ମୀହୀନ ହୋଇଯାଇଥିଲେ। ସେଥିପାଇଁ ଭଗବାନ ବିଷ୍ଣୁ କୁବେରଙ୍କ ଠାରୁ ଋଣ ନେଇଥିଲେ। ଏହି ଋଣଠାରୁ ଭଗବାନ ବିଷ୍ଣୁଙ୍କ ଭେଙ୍କଟେଶ୍ୱର ରୂପ ଏବଂ ଦେବୀ ଲକ୍ଷ୍ମୀଙ୍କ ଅଂଶ ପଦ୍ମାବତୀ ବିବାହ କରିଥିଲେ। କୁବେରଙ୍କ ଠାରୁ ଋଣ ନେବାବେଳେ ପ୍ରଭୁ ପ୍ରତିଜ୍ଞା କରିଥିଲେ ଯେ ସେ କଳିଯୁଗ ଶେଷ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଋଣ ଫେରାଇ ଦେବେ। ପୁରା ଋଣ ନ ଫେରିବା ପର୍ଯ୍ୟନ୍ତ ସେ ସୁଧ ଦେଇ ଚାଲିଥିବେ। ଏହି ବିଶ୍ୱାସ ହେତୁ ପ୍ରଭୁଙ୍କ ଭକ୍ତମାନେ ବହୁ ପରିମାଣରେ ସୁନା ଏବଂ ଧନ ଅର୍ପଣ କରନ୍ତି। ବିଶ୍ୱାସ କରାଯାଏ ଯେ ଯେତେବେଳେ ବି ଜଣେ ଭକ୍ତ ତିରୁପତି ବାଲାଜୀଙ୍କ ଦେଖା କରନ୍ତି ଏବଂ ସେଠାରେ ଯାଇ କିଛି ଦାନ କରନ୍ତି, ସେତେବେଳେ ସେ କେବଳ ନିଜର ଶ୍ରଦ୍ଧା, ଭକ୍ତି ଆଉ ପ୍ରାର୍ଥନା କରନ୍ତି ନାହିଁ, ବରଂ ସେ ଭଗବାନ ବିଷ୍ଣୁଙ୍କ ଉପରେ କୁବେରଙ୍କ ଋଣ ଦେବା ଲାଗି ମଧ୍ୟ ସାହାଯ୍ୟ କରନ୍ତି। ଏହି ମନ୍ଦିର ଯେଉଁ ସହରରେ ନିର୍ମିତ ହୋଇଛି, ତାହାର ନାମ ତିରୁପତି ଏବଂ ସହରର ଯେଉଁ ପାହାଡ଼ ଉପରେ ଏହି ମନ୍ଦିର ନିର୍ମିତ ହୋଇଛି, ତାକୁ ତିରୁମାଲା କୁହାଯାଏ। ତିରୁମାଲାକୁ ଭେଙ୍କଟ ପାହାଡ଼ ଏବଂ ଶେଷାଚଳମ ବି କୁହାଯାଏ। ଆଜିର ଅଧ୍ୟାୟଟି ଏଠି ସରିଲା। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ପ୍ଲିଜ୍ ନିଶ୍ଚୟ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।